Hello all of you, welcome to our channel Nilesh Education. ତ ଦେଖ ପିଲାମାନେ, ଗୋଟିଏ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଛି, ଠିକ୍ ଅଛି। ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ, ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଜାଣନ୍ତୁ ସ୍କୁଲ ଓ କଲେଜର ନୂଆ ସମୟ। ତ ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି ଯେ ତୁମର ଯେଉଁ ସ୍କୁଲ ଓ କଲେଜର ଯେଉଁ ନୂଆ ସମୟ ଅଛି, ଠିକ୍ ଅଛି, ଏବଂ ସକାଳୁଆ ସ୍କୁଲକୁ ନେଇ ମଧ୍ୟ ଅପଡ଼େଟ୍ ଆସିଛି। ତାହେଲେ ଚାଲ ଦେଖିବା। ଦେଖ, ସବୁ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଲାଗୁ ହେବ। ତ ସକାଳ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ହେବ ପାଠପଢ଼ା, ଠିକ୍ ଅଛି। ସେହିପରି ଖରାକୁ ଦୃଷ୍ଟିରେ ରଖି ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଦେଖ, ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ସ୍କୁଲ ପିଲାଙ୍କ ପାଇଁ ଜରୁରୀ ସୂଚନା। ରାଜ୍ୟରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ସକାଳ 7ଟାରୁ 11:30 ଯାଏଁ ଚାଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି, ଠିକ୍ ଅଛି। ଏବେ ବି ନ୍ୟୁଜ୍ଟି ଆସିଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ନିୟମ ଲାଗୁ, ଠିକ୍ ଅଛି। ପ୍ରଥମରୁ ଦ୍ୱାଦଶ, କ୍ଲାସ୍ 1 ଟୁ କ୍ଲାସ୍ 12th ପର୍ଯ୍ୟନ୍ତ, ଠିକ୍ ଅଛି। ଦେଖ, ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି। ତ ବର୍ତ୍ତମାନ ସମୟରେ ନ୍ୟୁଜ୍ଟି ଆସିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନୋଟିସ୍ଟି ମଧ୍ୟ ଦେଖେଇବି, ଠିକ୍ ଅଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ରେ ସେଟ୍ କର। ତାହେଲେ ଭିଡ଼ିଓ ଏଣ୍ଡ କରିବା ପିଲାମାନେ। Thank you all.